କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ମୂଷା ଉପଦ୍ରବ। କେତେବେଳେ ପ୍ରସୂତି ୱାର୍ଡରେ ତ ଆଉ କେତେବେଳେ ହସ୍ପିଟାଲରେ ରୋଗୀ ରହୁଥିବା ୱାର୍ଡରେ, ଯୁଆଡେ ଦେଖିବେ ମାଳମାଳ ମୂଷା। ଏମିତିକି ରୋଗୀଙ୍କ ବେଡ୍କୁ ଆସି ମୂଷା କାମୁଡୁଥିବାର ଅଭିଯୋଗ ବି ହୋଇଛି। ଏବେ ମୂଷାଙ୍କ ଦାଉରୁ ରକ୍ଷା ଲାଗି ମେଡିକାଲ କର୍ତ୍ତୃପକ୍ଷ ଆରମ୍ଭ କରିଛନ୍ତି ଏକ ଅଭିନବ ଯୋଜନା। ମୂଷାକୁ ଧରିବା ଲାଗି ହସ୍ପିଟାଲରେ ଜନ୍ତା ବସାଯିବା ସହିତ ସ୍ୱତନ୍ତ୍ର ଅଠା ବ୍ୟବହାର କରାଯାଉଛି। ମେଡିକାଲ କଲେଜ ପରିସର ଅପରିଷ୍କାର ରହୁଥିବାରୁ ଏଭଳି ସମସ୍ୟା ଦେଖାଦେଉଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। ଅନ୍ୟପଟେ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ଆଗକୁ ଉଚିତ ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି।
କୋରାପୁଟଠୁ ବଡ଼ ବଡ଼ ମେଡିକାଲ ବି ଆପଣ ଭୁବନେଶ୍ୱରରେ ଦେଖିଥିବେ, ବିଶାଖାପଟ୍ଟନମରେ ଦେଖିଥିବେ, ସେଇଠି ତ କେବେ ମୂଷା ଦେଖାଯାଏନି। ଆର ଗୋଟେ ଏକା କାରଣ ରହିଲା ନିଟ୍ ଆଣ୍ଡ କ୍ଲିନ୍। ଯେତେ ଆପଣ ସଫାସୁତୁରା ରଖିବେ, ମୂଷା ଆପଣଙ୍କଠୁ ସେତେ ଦୂର ରହିବେ। ତା ଛଡ଼ା କୌଣସି ବାଟ ନାହିଁ। ଏ ଟେଣ୍ଡର ଫେଣ୍ଡର, ପେଷ୍ଟ କଣ୍ଟ୍ରୋଲ, ତା ଦ୍ୱାରା ସମାଧାନ କେବେ ନାହିଁ। ଆପଣ ଜନ୍ତା ଲଗେଇଲେ, ଆପଣ ରେଡ୍ ଟ୍ରାପ୍ ଲଗେଇଲେ, ତା ଟେମ୍ପୋରାରୀ ସମାଧାନ। ଗୋଟେ ଦୁଇଟା ମୂଷା ଧରିକିରି ଖାଲି ଦେଖାଇବାଟା ହବନି। ମୂଷାର ସମାଧାନ ଖାଲି ଗୋଟେ ଏକା ରହିଲା, ଯେତେ ଆପଣ ସଫା ରଖିବେ, ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ।
ପ୍ରତିକାର ପାଇଁ ଦେଖନ୍ତୁ, ମୁଁ ଯେବେଠୁ ଜଏନ୍ କଲି ସେଇଦିନଠୁ ମୁଁ ମୂଷା ଉପଦ୍ରବଟାକୁ ଗୋଟେ କଗ୍ନିଜେନ୍ସରେ ନେଇଛି। ଆଉ ସେବୁଠୁ ଆମେ ପିଡବ୍ଲ୍ୟୁଡିଙ୍କୁ ଲେଖିଛୁ ସେଗୁଡା ଗାତ ଫାତ ବନ୍ଦ କରିବା ପାଇଁ। ଆଉ ସେମାନେ କିଛି କିଛି କାମ କରୁଛନ୍ତି, କିନ୍ତୁ ମତେ ଲାଗୁଛି କିଛି କାମ ବି ବାକି ଅଛି। ଆଉ ତା ସହିତ ଆମେମାନେ ବି ଜନତା ମାନଙ୍କର ବ୍ୟବସ୍ଥା କରୁଛୁ ଆମ ଲେଭେଲରେ, ପ୍ଲସ୍ ଆମର ଯୋଉ ମୂଷା ମାରିବା ଔଷଧ ଆଉ ମୂଷା ଧରିବାକୁ ଯୋଉ ଅଠା ବ୍ୟବହାର ହୁଏ, ସେଗୁଡାକ ବି ଆମେ ବ୍ୟବହାର କରୁଛୁ।
କେତେବେଳେ ଆଇସିୟୁରେ ତ କେତେବେଳେ ଓଟିରେ, କେତେବେଳେ ରୋଗୀଙ୍କ ବେଡରେ ତ କେତେବେଳେ ପ୍ରସୂତିଙ୍କ କକ୍ଷରେ ମୂଷା ହାଉଯାଉ ଏହି ମେଡିକାଲ କଲେଜରେ। ତେବେ ମୂଷା ଧରିବା ପାଇଁ ଏବେ ଆରମ୍ଭ କରିଛି କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଯୋଜନା। କୋଉଠି ଲାଗିଛି ଜନ୍ତା ତ କୋଉଠି ଲାଗୁଛି ଅଠା, କିନ୍ତୁ ବେକାବୁ ଏଠି ମୂଷା। ତେବେ ଆଗାମୀ ଦିନରେ ଯଦି ତ୍ୱରିତ ପଦକ୍ଷେପ ନ ନିଆଯାଏ, ତେବେ ମୂଷା କାମୁଡାରେ ରୋଗୀ ହେବେ ଏଠି ହନ୍ତସନ୍ତ। ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।